ଗୁରୁ ଶିଷ୍ୟ ପରମ୍ପରା ମହାନ। ଶିକ୍ଷକ ସୁସ୍ଥ ସମାଜ ଗଠନର କର୍ଣ୍ଣଧାର, ମଣିଷ ତିଆରି କାରଖାନାର ଜଣେ ଜଣେ ବିଶ୍ୱକର୍ମା। ସେଇଥିପାଇଁ ତ କୁହାଯାଏ, ଶିକ୍ଷକ ସଦା ସର୍ବଦା ନମସ୍ୟ। ଗୁରୁ ଦିବସ ଅବସରରେ ସ୍କୁଲଗୁଡ଼ିକରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୂଜ୍ୟ ଗୁରୁମାନଙ୍କୁ ବନ୍ଦନା କରୁଛନ୍ତି ଛାତ୍ରଛାତ୍ରୀ। ବ୍ରହ୍ମପୁର କେସି ପବ୍ଲିକ ସ୍କୁଲରେ ବି ଗୁରୁ ଦିବସ ଉପଲକ୍ଷେ ଚାଲିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅଧିକ ଆଲୋଚନା ପାଇଁ ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଆଜି ଗୁରୁ ଦିବସ ଉପଲକ୍ଷେ କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା କଥା କହିବା, ଗାଁଠୁ ସହର ସବୁଠି ଯେଉଁ ଶିକ୍ଷା ଅନୁଷ୍ଠାନ ରହିଛି, ସେଇ ଶିକ୍ଷା ଅନୁଷ୍ଠାନରେ ଗୁରୁ ଦିବସର ପାଳନ ଦେଖିବାକୁ ମିଳୁଛି। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରହିଛୁ କେସି ପବ୍ଲିକ ସ୍କୁଲ ରହିଛି, ଯାହାକି ଏକ ଘରୋଇ ଶିକ୍ଷା ଅନୁଷ୍ଠାନ ରହିଛି। ସେଠାରେ ମଧ୍ୟ ଆପଣ କିଭଳି ଭାବେ ଦେଖିପାରୁଛନ୍ତି, ଏଇ ଯେଉଁ ଗୁରୁ ଦିବସକୁ ପାଳନ ମଧ୍ୟ କରାଯାଉଛି। ସମସ୍ତେ ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ଆସି ପହଞ୍ଚି ସାରିଲେଣି, ଯାହାକି ତା ସହିତ ଗୁରୁ ଦିବସରେ ଯାହାକି ଯେଉଁ ଛାତ୍ରଛାତ୍ରୀମାନେ ଆଜି ଯୋଗ ଦେଇଛନ୍ତି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସାର୍, ଦେଖନ୍ତୁ, ଏ ଯେଉଁ ଆଜି କିଭଳି ଭାବେ ଆପଣଙ୍କ ପାଳନ କରାଯାଉଛି, କ'ଣ ରହିଛି?
ଆମେ ଗୁରୁ ଦିବସ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ସ୍ମୃତି ଚାରଣ କରି ପାଳନ କରିବାକୁ ଯାଉଛୁ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି। ଏବେ ମାନେ ଆନୁଷ୍ଠାନିକ ଭାବେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଅନୁଷ୍ଠିତ ହେବ।
ଅନୁଷ୍ଠିତ ହେବ। ଦେଖନ୍ତୁ, ଆଜି ଯେଉଁ ଗୁରୁ ଦିବସ ରହିଛି, ଗୁରୁ ଦିବସକୁ କିଭଳି ଭାବେ ପାଳନ କର, ଗୁରୁ ଦିବସ କାହିଁକି ପାଳନ କର ଜାଣିଛ?
ଆଜିର ଦିନ ବହୁତ ହି ପାବନ ଦିନ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତಂ ୟେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଗୁରୁଦେବ ଆମକୁ ବର୍ଷ ସାରା ଏତି କଷ୍ଟ କରି, ଏତି ଦୁଃଖ କଷ୍ଟ ସହି ନିଜେ ଆମକୁ ବିଦ୍ୟା ଦାନ କରୁଛନ୍ତି, ଆମକୁ ଠିକ୍ ଆଉ ଭୁଲ ବିଷୟରେ ବୁଝାଉଛନ୍ତି, ଆମକୁ ଉଚିତ ମାର୍ଗରେ ଚଲାଉଛନ୍ତି, ଆମେ ତାଙ୍କୁ ଆଜିର ଦିନରେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ଆମ ମନ ବାହାରି ଆହ୍ଲାଦିତ ଅଛି, ଭାରି ଆନନ୍ଦିତ ଅଛି। ଗୁରୁଦେବଙ୍କୁ ଆଜି ଆମେ ଦିନ ସମର୍ପିତ କରି ତାଙ୍କ ଚରଣରେ ଶତ ଶତ ନମନ କରୁଛୁ।
ଆପଣ ଦେଖୁଥିବେ, ଏ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। ସେମାନଙ୍କ ସହିତ ମଧ୍ୟ ପଚାରିବା, ଆଜି କିଭଳି ଭାବେ ପାଳନ କରୁଛ? ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କିଭଳି ଭାବେ ଗୁରୁ ଦିବସ କିଭଳି ପାଳନ କରୁଛନ୍ତି? ନିଶ୍ଚିତ ଭାବେ ଦେଖୁଛନ୍ତି, ଯେଉଁ ଛୋଟ ଛୋଟ ଛୁଆମାନେ ମଧ୍ୟ ଏଠାରେ ପ୍ରସ୍ତୁତ ହୋଇ ରହିଛନ୍ତି। ମ୍ୟାଡ଼ାମ୍, କିଭଳି ଭାବେ ଆରେଞ୍ଜ କରାଯାଇଛି? ମ୍ୟାଡ଼ାମ୍, ଛୋଟ ଛୋଟ ଛୁଆମାନେ ଯେଉଁ ଆସିଛନ୍ତି, କିଭଳି ଭାବେ ଆରେଞ୍ଜମେଣ୍ଟ କରାଯାଇଛି?
ବହୁତ ବଢ଼ିଆ ସୁନ୍ଦର ଭାବେ ଆୟୋଜିତ କରାଯାଇଛି ସେ ଗୁରୁ ଦିବସରେ। ଆଉ ମୁଁ ନିଜକୁ ଗୋଟେ ଗୁରୁ ଭାବେ କହି ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ବହୁତ ସୁନ୍ଦର, ଆପଣମାନେ ଦେଖୁଛନ୍ତି, ଆମ ବିଦ୍ୟାଳୟରେ ବହୁତ ସୁନ୍ଦର ଆୟୋଜିତ କରାଯାଇଛି।
କ'ଣ କାର୍ଯ୍ୟକ୍ରମ ରହିବ ମ୍ୟାଡ଼ାମ୍?
ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆଉ ଯେଉଁଟାକି ଆମର ଆଧାରିତ ସମାଜକୁ କିଛି ମାନେ ଭଲ ଉପଦେଶ ଦିଆଯାଇପାରିବ।
ଗୁରୁ ଶିଷ୍ୟର ସମ୍ପର୍କ ଗୋଟେ ଭଲ ରହିବାର ଆବଶ୍ୟକ ରହିଛି, ଯାହାକି ଆଜିର ଏଇ ଦିନରେ ଯେଉଁମାନେ ପାଳନ କରୁଛନ୍ତି। ଝିଅ, କ'ଣ ଆଜି କିଭଳି ଭାବେ ପାଳନ କରୁଛ? କ'ଣ ଡ୍ୟାନ୍ସ କରିବ ଆଜି? କ'ଣ ଆଜି ଗୁରୁ ଦିବସ ଆପଣ କିଭଳି ପାଳନ କରୁଛନ୍ତି?
ଆମେ ବହୁତ ଖୁସି ଅଛୁ ଆଜି, ଆଉ ଆମେ ସବୁ ଆମ ଟିଚର୍ସକୁ ୱିଶ୍ କରିକି, ତାଙ୍କୁ ସ୍ପେଶାଲ ଫିଲ୍ କରିକି ସେଲିବ୍ରେଟ୍ କରୁଛୁ।
ଆଜି ସକାଳୁ ଯେତେବେଳେ ସ୍କୁଲକୁ ଆସିଥିଲେ, ଆପଣଙ୍କର ଯେଉଁ ଗୁରୁମାନେ ରହିଛନ୍ତି, ଟିଚର ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ମୁଣ୍ଡିଆ ମାରିଥିଲେ ନା କ'ଣ ରହିଥିଲା?
ଆମେ ସବୁ ଗଲୁ, ତାଙ୍କୁ ୱିଶ୍ କଲୁ, ତାପରେ ତାଙ୍କୁ ମୁଣ୍ଡିଆ ମାରିକି ତାଙ୍କୁ ଆଶୀର୍ବାଦ ନେଲୁ, ତାପରେ ତାଙ୍କେ ଆମକୁ ଇନ୍ ରିଟର୍ନ ବି ଦେଲେ।
ନିଶ୍ଚିତ ଭାବେ ସ୍ୱାସ୍ତିକା,
ଓକେ, ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଆଲୋକ ଆପଣଙ୍କ ମାଧ୍ୟମରେ ଯେ ଆଜି ପିଲାମାନେ ଯେତିକି ଉତ୍ସାହିତ ଅଛନ୍ତି, ଗୁରୁମାନେ ମଧ୍ୟ ସେତିକି ଖୁସି ଅଛନ୍ତି, କାରଣ ସମସ୍ତେ ସମ୍ମାନ ଜଣାଉଛନ୍ତି ଏବଂ ଇଏ ଗୋଟେ ଗୁରୁ ଶିଷ୍ୟଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ନିଆରା ସମ୍ପର୍କ, ତାକୁ ମଧ୍ୟ ଆଜିର ଦିବସରେ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆଲୋଚନା ପାଇଁ।